ପାର୍କିନସନ୍ସ ରୋଗର ଲକ୍ଷଣ ଯୋଉ ଆମେ କହିଥାଉ, ତାକୁ ଆମେ ତିନିଟା ସିମ୍ପଟମ୍ସ, ତିନିଟା କାର୍ଡିନାଲ ସିମ୍ପଟମ୍ସ ଆମେ କହିଥାଉ। ତିନିଟା ସିମ୍ପଟମ୍ସ ଦେଖାଲେ ଆମେ ପାର୍କିନସନ ରୋଗ। ଯେମିତି ମୁଁ କହିଲି, ଟ୍ରେମର, ହାତଟା ରହିଲା ବେଳେ ଥରୁଥିବ, ହାତ ଥରିବା, ଧୀରେ ଧୀରେ ସ୍ଲୋଲି ଥରିବା, ଟ୍ରେମର, ରେଷ୍ଟିଂ ଟ୍ରେମର। ତା ସହିତ ହଉଛି ବ୍ରାଡିକାଇନେସିଆ, ମାନେ ବଡିଟା ସ୍ଲୋ ହେଇଯିବା, ଆପଣ ଚାଲିବାରେ, କୌଣସି କାମ କରିବାରେ ବହୁତ ସ୍ଲୋ ହେଇଯିବେ, କାମ କରିପାରିବେନି, ଧୀରେ ଧୀରେ ଚାଲିବେ, ଧୀରେ ଧୀରେ କାମ କରିବେ। ତା ସହିତ ରିଜିଡିଟି, ହାତ ଗୋଡ ଷ୍ଟିଫ୍ ହେଇଯିବା, କୌଣସି ଜିନିଷ ଆପଣ ଆକ୍ଟିଭ ନ କରିପାରିବା, ହାତ ଗୋଡ ଟାଇଟ୍ ହେଇଯିବା ଏବଂ ଏସବୁ ଜିନିଷ ହଉଛି ଟ୍ରେମର, ବ୍ରାଡିକାଇନେସିଆ, ରିଜିଡିଟି। ଇଏ ହଉଛି ପାର୍କିନସନ ତିନୋଟି ଲକ୍ଷଣ। ତେଣୁ ଏଇଟା ଆରମ୍ଭ ହେଲା ମାନେ ଜାଣିଦେବା କଥା ଯେ ଆମକୁ ଆରମ୍ଭ ହେଇଗଲାଣି ପାର୍କିନସନ ଲକ୍ଷଣ। ବରଂ ବହୁତ ଜାଗାରେ ଟ୍ରେମର ବି ବହୁତ ଶୀଘ୍ର ଦେଖା ଦେଇଦିଏ। ଆପଣ ଲେଖିଲା ବେଳେ, ଖାଇଲା ବେଳେ, ଚା ପିଇଲା ବେଳେ, ମୋବାଇଲ ଧରିଲା ବେଳେ ଆପଣଙ୍କ ହାତ ଥରିବା, ପୁରା ସ୍ଲୋ ସ୍ଲୋ ଥରିବା ଆରମ୍ଭ ହଉଥିବ। ସେଇଠୁ ହିଁ ଜାଣିଦେବା କଥା ଯେ କୋଉଠି ନା କୋଉଠି ଆପଣଙ୍କର ଆବନର୍ମାଲ ମୁଭମେଣ୍ଟ ଡିସଅର୍ଡର ହେଲାଣି। ଡକ୍ଟର କହିବେ ଯେ ଏଇଟା ଆପଣ ପାର୍କିନସନ୍ସ ପାଇଁ ହଉଛି ହାତ ଥରା କି ଏସେନ୍ସିଆଲ ଟ୍ରେମର ପାଇଁ ହଉଛି ହାତ ଥରା କିମ୍ବା ଅନ୍ୟ କୌଣସି ଆପଣ ଥାଇରଏଡ ରିଲେଟେଡ ଅନ୍ୟାନ୍ୟ ପ୍ରୋବ୍ଲେମ। ତେଣୁ ଯଦି କୌଣସି ହାତ ଥରୁଛି, ବହୁତ କମନ ସିମ୍ପଟମ୍ସ, କିନ୍ତୁ ବହୁତ କିଛି ଲୋକଙ୍କ ଆୱାରନେସ୍ ଏବେ ବି ଅଭାବ ଅଛି। ଆପଣ ଇମିଡିଏଟ ଯାଇ ଡାକ୍ତରଙ୍କୁ, ସ୍ନାୟୁ ରୋଗ ବିଶେଷଜ୍ଞଙ୍କୁ ଦେଖା କରନ୍ତୁ। ସେଠି ଡିସାଇଡ ହବ ଯେ କୋଉଥିପାଇଁ ଥରୁଛି, କଣ ଟ୍ରିଟମେଣ୍ଟ ହବ। ଯେତେ ଶୀଘ୍ର ଆପଣ ଡାକ୍ତରଙ୍କ ପହଞ୍ଚିବେ, ନିଜର ଡାଇଗ୍ନୋସିସ୍ କରେଇବେ, ସେତେ ଶୀଘ୍ର ଆପଣ ଭଲ ହେବେ।